ଫେକ୍ ଆକାଉଣ୍ଟ ଖୋଲି ଠକେଇ, ଏସ୍ପିଙ୍କୁ ଅଭିଯୋଗ କଲେ ଆଇବି ଅଧିକାରୀ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୁଡ଼ା ଥାନା ଅନ୍ତର୍ଗତ ପରା ଗ୍ରାମର ତପନ କୁମାର ନାୟକ ନ୍ୟାସନାଲ କ୍ରାଇମ୍ ରିସର୍ଚ୍ଚ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଆହୁରି ମଧ୍ୟ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ହୋଇ ସମାଜସେବା ପାଇଁ ବହୁବାର ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ମାତ୍ର କେହି ଜଣେ ଦୁର୍ବୃତ୍ତ ତାଙ୍କ ନାମରେ ଫେକ୍ ଫେସବୁକ୍ ଓ ହ୍ୱାଟ୍ସଆପ୍ ଖୋଲି ଚାକିରି ଦେବାକୁ କହି ଠକେଇ କରୁଛି। ଏପରିକି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରୁ ଅନେକ ଲୋକ ଆସି ଶ୍ରୀ ନାୟକଙ୍କ ପରିବାର ଲୋକଙ୍କୁ ଟଙ୍କା ମାଗିବା ସହ ଧମକ ମଧ୍ୟ ଦେଉଛନ୍ତି। ଶ୍ରୀ ନାୟକଙ୍କ ପାଖକୁ ମଧ୍ୟ ଅନେକ ଅଶ୍ଳୀଳ ଓ ଧମକପୂର୍ଣ୍ଣ ମେସେଜ ପଠାଉଛନ୍ତି। ପୂର୍ବରୁ ଗତ ମାର୍ଚ୍ଚ 20 ତାରିଖ ଦିନ କୁଣ୍ଢେଇଗୁଡ଼ା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ବାରମ୍ବାର ତପନଙ୍କ ନାମରେ ଏଭଳି ମିଥ୍ୟା ଆପତ୍ତି ଆସିବାରୁ ଆଜି ଶ୍ରୀ ନାୟକ ଦେବଗଡ଼ ଏସ୍ପିଙ୍କୁ ପୁନଶ୍ଚ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତ 2019 ମସିହା ଅକ୍ଟୋବର 31 ତାରିଖରେ ତାଙ୍କ ମୋବାଇଲଟି ହଜିଯାଇଥିଲା। ସେ ଏ ସମ୍ବନ୍ଧରେ ମଧ୍ୟ ତତ୍କାଳୀନ ଥାନା ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ। ଉକ୍ତ ହଜିଯାଇଥିବା ମୋବାଇଲ ମାଧ୍ୟମରେ ଦୁର୍ବୃତ୍ତ ଜଣକ ବଦନାମ କରିବା ପାଇଁ ଏପରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଆଜିକୁ ପ୍ରାୟ 6 ମାସ ତଳେ ମୁଁ ଜାଣିବାକୁ ପାଇଲି, କେହି ଜଣେ ମୋ ନାଁରେ ଫେକ୍ ଫେସବୁକ୍ ଓ ହ୍ୱାଟ୍ସଅପ୍ ଆକାଉଣ୍ଟ ଖୋଲି ଚାକିରି ଦେବା ନାଁରେ ଲୋକଙ୍କୁ ଠକେଇ କରୁଛି। ତେଣୁ ମୁଁ ଗତ ମାର୍ଚ୍ଚ 20 ତାରିଖରେ କୁଣ୍ଢେଇଗୋଳା ଥାନା ତଥା ଦେବଗଡ଼ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲି। କିନ୍ତୁ 15-20 ଦିନ ହେଲା ଅନୁଗୁଳ ଅଞ୍ଚଳରୁ କିଛି ଲୋକ ଘରକୁ ଆସି ପରିବାର ଲୋକଙ୍କୁ ଟଙ୍କା ମାଗିବା ସହ ଧମକ ଦେଉଛନ୍ତି। ମୋ ପାଖକୁ ମଧ୍ୟ ଅନେକ ଅଜଣା ଫୋନ୍ ନମ୍ବରରୁ ବିଭିନ୍ନ ପ୍ରକାର ଅଶ୍ଳୀଳ ତଥା ଧମକପୂର୍ଣ୍ଣ ମେସେଜ ଆସୁଛି। ତେଣୁ ଆଜି ମୁଁ ଦେବଗଡ଼ ଏସ୍ପିଙ୍କୁ ଇମେଲ୍ ଦ୍ୱାରା ଅଭିଯୋଗ କରିଛି। ଗତ 2019 ମସିହା ଅକ୍ଟୋବର 31 ତାରିଖ ଦିନ ମୋର ମୋବାଇଲଟି ହଜିଯାଇଥିଲା ଏବଂ ବୋଧହୁଏ ଉକ୍ତ ମୋବାଇଲ ସାହାଯ୍ୟରେ କେହି ମୋ ନାଁରେ ଏଭଳି କରୁଥାଇପାରେ ବୋଲି ସନ୍ଦେହ ଲାଗୁଛି।
ସାଇବର ଠକଙ୍କ ଏଭଳି କାରନାମା ପାଇଁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଯାଇଛି।